ନମସ୍କାର ଫ୍ରେଣ୍ଡସ୍, ଆସନ୍ତା 6 ମାସ ପର୍ଯ୍ୟନ୍ତ ମିଳିବ ମାଗଣା ରାସନ। ତ ଫ୍ରେଣ୍ଡସ୍, ଦେଶର କୋଟି କୋଟି ଲୋକଙ୍କୁ କେନ୍ଦ୍ର ସରକାର ଏକ ଖୁସି ଖବର ଦେଇପାରନ୍ତି। ଆସନ୍ତା 6 ମାସ ପର୍ଯ୍ୟନ୍ତ ଜନସାଧାରଣଙ୍କୁ ମାଗଣା ରାସନ ସାମଗ୍ରୀ ମିଳିପାରେ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା PMGKYର ଲାଭାର୍ଥୀଙ୍କ ପାଇଁ ଏକ ଅବଧି ଆସନ୍ତା 6 ମାସ ପାଇଁ ବୃଦ୍ଧି କରିବାର ସମ୍ଭାବନା ରହିଛି। ତେଣୁ ଜନସାଧାରଣ ସରକାରଙ୍କ ଘୋଷଣାକୁ ଉତ୍ସୁକତାର ସହିତ ଚାହିଁ ରହିଛନ୍ତି। ଏକ ରିପୋର୍ଟ ମୁତାବକ, କେନ୍ଦ୍ର ସରକାରଙ୍କ ବର୍ତ୍ତମାନ ଗରିବଙ୍କୁ ମାଗଣାରେ 5 କେଜି ଶସ୍ୟ ପ୍ରଦାନ କରୁଛନ୍ତି। ତେବେ ସରକାର ଏହି ଯୋଜନାର ସମୟସୀମା ଆଉ 3ରୁ 6 ମାସ ବୃଦ୍ଧି କରିପାରନ୍ତି। ମାତ୍ର ଏଥିପାଇଁ କେନ୍ଦ୍ର ସରକାରଙ୍କୁ 80,000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। PMGKY ଯୋଜନାର ସମୟସୀମା ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ରହିଛି। ଏନେଇ ଖାଦ୍ୟ ସଚିବ ସୁଧାଂଶୁ ପାଣ୍ଡେ କହିଛନ୍ତି, କେନ୍ଦ୍ର ସରକାର ସେପ୍ଟେମ୍ବର 30 ପରେ ଆଗକୁ ଫ୍ରି ରାସନ ଦେଇପାରନ୍ତି। ଏନେଇ ସରକାରଙ୍କ ପକ୍ଷରୁ ବିଚାର ବିମର୍ଶ ଚାଲିଛି। ଏନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ହେବାର ସମ୍ଭାବନା ରହିଛି। ତେବେ ଏହି ନିଷ୍ପତ୍ତି କେବେ ଚୂଡ଼ାନ୍ତ ହେବ, ସେ ନେଇ କିଛି ଅଫିସିଆଲ ସୂଚନା ମିଳିପାରିନାହିଁ। ସୂଚନାଯୋଗ୍ୟ ଯେ, ଗତ 2020 ମାର୍ଚ୍ଚରେ ସରକାର ମାଗଣା ରାସନ ଯୋଜନା ଆରମ୍ଭ କରିଥିଲେ। ଏହି ସ୍କିମ୍ରେ ଦେଶର ପାଖାପାଖି 80 କୋଟି ଲୋକଙ୍କୁ ଫ୍ରି ରାସନ ପ୍ରଦାନ କରାଯାଇଥିଲା। ଏବେ ପ୍ରତ୍ୟେକ ମାସରେ ଲୋକଙ୍କୁ 5 କେଜି ଫ୍ରି ରାସନ ଦିଆଯାଉଛି। ପୂର୍ବରୁ ସରକାର ଏହି ଯୋଜନାର ଅବଧିକୁ ବୃଦ୍ଧି କରିଥିଲେ। ତ ଫ୍ରେଣ୍ଡସ୍, ଏମିତି ଆହୁରି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଗୋଟିଏ ଲାଇକ୍ ମଧ୍ୟ କରିଦିଅନ୍ତୁ।